ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି ପେହଲା ଗାଁ। ପେହଲା ଗାଁରେ ଯେଉଁମାନେ କି ଏ ପ୍ରକାରେ ରହୁଛନ୍ତି ଆର୍ମି ଯବାନ, ଦେଖନ୍ତୁ ସେମାନେ ଆମ ଦେଶ ପାଇଁ କେତେ ସୁରକ୍ଷିତ ଭାବରେ ନିଜର ପ୍ରାଣ ଦେଉଛନ୍ତି। ସେପରି ଆମେମାନେ ତ ଏଠି ଅନ୍ୟ ଅନେକ ଓଡ଼ିଶାରେ ସ୍ଥାନରେ ଯାହା ରହୁଛୁ, ଘାଟି ଏରିଆରେ କିମ୍ବା ଯେଉଁ ସ୍ଥାନରେ ଟାଉନରେ ଅଛୁ, ଆମେମାନେ ଯେପରି କିଛି ନ ଜାଣିକି ଏ ପ୍ରକାରେ ରହିଛୁ। କିନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟିଆନ ଗୋଷ୍ଠୀକୁ ମୁଁ କହିବାକୁ ଚାହେଁ, ଆପଣମାନେ ଏହି ଭାରତ ନିମନ୍ତେ ପ୍ରାର୍ଥନା କରନ୍ତୁ ଓ ପ୍ରତ୍ୟେକ ଯବାନ, ପ୍ରତ୍ୟେକ ଆର୍ମି ନିମନ୍ତେ ପ୍ରାର୍ଥନା କରନ୍ତୁ। କାରଣ ସେମାନେ ଅନେକ ବର୍ଡ଼ର ପାର ଯେ ପ୍ରକାର ଜଗୁଛନ୍ତି, ବର୍ଡ଼ର ପାର ଯେ ପ୍ରକାର ଜଗିକି ଅନେକ ଆତଙ୍କବାଦୀମାନଙ୍କୁ ଚେକ୍ କରୁଛନ୍ତି, ଅନେକ ପାକିସ୍ତାନ ଲୋକମାନଙ୍କୁ ଚେକ୍ କରୁଛନ୍ତି। ଏତେ ଆଉ ସୁରକ୍ଷିତ ଭାବରେ ଯେପରି ସେ ଆଉ ଏମିତି ଅନେକ ଆର୍ମି ଯାକ ଏ ପ୍ରକାରେ ବୁଝୁଅଛନ୍ତି ଆଉ ସେମାନେ ଜଗୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେମାନଙ୍କ ଖାଇବାକୁ ମଧ୍ୟ ଆଉ କିଛି ଟାଇମ୍ ନାହିଁ। ଏ ପ୍ରକାରେ ଅନେକ ଶତ୍ରୁ ଲୋକମାନଙ୍କୁ, ଅନେକ ଆତଙ୍କବାଦୀକୁ ଯେପରି ଆଉ ଜଗୁଛନ୍ତି, ସେଥିପାଇଁ ଏହି ଦେଶ ସୁରକ୍ଷିତ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଉ ଆମ ପାଇଁ, ଏ ଦେଶ ପାଇଁ କେତେ ଯେ ଆଉ ସେମାନେ ନିଜର ପ୍ରାଣ ଦେଇକି ଆଉ ଯେ ପ୍ରକାରେ ବଞ୍ଚାଇବା ପାଇଁ ଚେଷ୍ଟା କରୁଅଛନ୍ତି। ସେଥିପାଇଁ ସେମାନଙ୍କୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ପ୍ରାର୍ଥନା କରିବା, ପ୍ରାର୍ଥନା ତଳି ଧରିବା, ଯେପରି ଆଉ ସେମାନେ ଆଉ ସଦାପ୍ରଭୁ ନିକଟକୁ ଯେପରି ସୁରକ୍ଷିତ ପାଇବେ, ସଦାପ୍ରଭୁ ତାହାଙ୍କୁ ଯେପରି ସୁରକ୍ଷିତ ଦେବେ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଗୋଷ୍ଠୀ ଯେପରି ପ୍ରାର୍ଥନା ତଳି ଧରନ୍ତୁ ଆମ ଦେଶ ପାଇଁ, ଯେପରି ଯେଉଁମାନେ ବର୍ଡ଼ର ପାର ଜଗୁଛନ୍ତି, ଯେଉଁମାନେ ଅଲଗା ଜାଗା ପାର ଜଗୁଅଛନ୍ତି, ସେ ପ୍ରତ୍ୟେକ ଲୋକମାନଙ୍କୁ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଳ ଶକ୍ତି ଦିଅନ୍ତୁ, ସାହସ ବଳ ଦିଅନ୍ତୁ। ଏମିତି ଆଉ ଯେତେବେଳେ ସେ ଆତଙ୍କବାଦୀ ପାକିସ୍ତାନ ଆସିଲେ, ଆଉ ଯେ ପ୍ରକାରେ ଆମର ଲୋକମାନେ ଆଉ ସେ ପାକିସ୍ତାନ ଲୋକମାନଙ୍କୁ ଯେ ପ୍ରକାରେ ଆଟାକ୍ କଲେ ବି ଆମର ଲୋକମାନେ ଯେପରି ଆଉ ସୁରକ୍ଷିତ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଆମ ଦେଶରେ ଆଉ ଲକ୍ଷଣ ଦେଖାଗଲା। ଅନେକ ଦେଶ ମଧ୍ୟ ଯେପରି ଲକ୍ଷଣ ଦେଖାଥିଲା, ଆଉ ଇସ୍ରାଏଲ ଓ ପାଲେଷ୍ଟାଇନ ପ୍ରତ୍ୟେକ ଦେଶରେ ଯୁଦ୍ଧ ବନ୍ଦ ହେଲା, କିନ୍ତୁ ଆମ ଦେଶରେ ଆରମ୍ଭ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ଯାହା ଯାହା କହିଥିଲେ ସେ ପ୍ରକାର ହୋଇଛି। ଆମେମାନେ ଏବେ ପ୍ରାର୍ଥନା କରିବା ଜରୁର ଅଟେ। ଆମେ ପ୍ରାର୍ଥନା ସହିତ ରହିବା, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଉ କହିବେ, ଆମର ସନ୍ତାନ ମୋତେ ମନେ ପକାଉଛନ୍ତି, ଆଉ ଯେପରି ତାହାଙ୍କର ପ୍ରାର୍ଥନା ଆଉ ଶୁଣିବେ, ଯେପରି ଆଉ ସଦାପ୍ରଭୁ ସୁରକ୍ଷିତ। ଯେଉଁମାନେ ପ୍ରଭୁଙ୍କର ଦାସ ଦାସୀମାନେ, କର୍ମକର୍ତ୍ତାମାନେ, ସମସ୍ତେ ଯୀଶୁ ଖ୍ରୀଷ୍ଟ ନିକଟକୁ ପ୍ରାର୍ଥନା ତଳି ଧରନ୍ତୁ। ଆଉ ଆର୍ମିମାନଙ୍କ ପାଇଁ, ଆମ ଦେଶ ପାଇଁ, ଆମର ପ୍ରଧାନମନ୍ତ୍ରୀ ପାଇଁ ଆଉ ମୁଖ୍ୟମନ୍ତ୍ରୀ ପାଇଁ, ସମସ୍ତଙ୍କ ପାଇଁ ଯେପରି ପ୍ରାର୍ଥନା କରନ୍ତୁ, ଯେ ପ୍ରକାରେ ଆଉ ଆଗକୁ ବଢ଼ିବେ, ଆଉ ଯେପରି ପ୍ରଭୁ ଯୀଶୁ ଶକ୍ତିରେ ସେ ଦେଶକୁ ଆଉ ଯେ ପ୍ରକାରେ ଆଉ ଯୁଦ୍ଧ କରିବେ, ଆଉ ଆମ ଦେଶ ଯେପରି ଜୟ ହେବ, ସେଥିପାଇଁ ମୁଁ ଆଉ ସଦାପ୍ରଭୁ ନିକଟକୁ ପ୍ରାର୍ଥନା କରେ। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କାହିଁକି ଏ ବିଷୟ କହିବାକୁ ଚାହୁଁଛି? କାରଣ ଆମେମାନେ ତ ଏହି ଦେଶରେ ଅଛୁ, ଆମେମାନେ ତ ଏହି ଦେଶରେ ବାସ କରୁଛୁ, ଏ ଦେଶରେ ଏଇ ମାଟିରେ ଆମେମାନେ ଜନ୍ମିତ ହେଇଛୁ। ସଦାପ୍ରଭୁ ଯେପରି ଆମମାନଙ୍କୁ ପ୍ରେରଣ କରିଛନ୍ତି, ପଠାଇଛନ୍ତି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେ ଜାଗାରେ ଆମେ ଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ପ୍ରତ୍ୟେକ ଲୋକ ଯଦି ପ୍ରାର୍ଥନା ତଳି ଧରିବେ ଏକ ସ୍ୱର ଏକ ମନରେ, ତାହେଲେ ଏହି ଦେଶ ଯେପରି ଜୟ ଲାଭ କରିବ, ଏହା ବିଶ୍ୱାସ କରେ। କିନ୍ତୁ ଆଜି ଅନେକ ସନାତନ ମାନେ ପ୍ରତ୍ୟେକ ଜିନିଷ ନ ବୁଝିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଉପରେ ହିଂସା, ତାଡ଼ନା, କ୍ରୋଧ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଆପଣମାନେ ପ୍ରତ୍ୟେକ ମୂର୍ତ୍ତି, ପ୍ରତ୍ୟେକ ପତ୍ର ଛାଡ଼ି ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଯୀଶୁଙ୍କୁ ଗ୍ରହଣ କରିଲେ ଆପଣମାନେ ସତ୍ୟକୁ ଜାଣିପାରିବେ। ଯଦି ସତ୍ୟକୁ ଜାଣୁନାହାନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କ ପାଇଁ ନାହିଁ। ଯାହା ଭାବୁଛନ୍ତି ଆଉ ଅନେକ ଈଶ୍ୱର ବୋଲି, ସେମାନେ ଈଶ୍ୱର ନୁହନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କୁ ସତ୍ୟକୁ ଯଦି ଜାଣୁଛନ୍ତି, ତାହେଲେ ଆପଣମାନଙ୍କ ଆଖି ଖୋଲାଯିବ। ଯେତେବେଳେ ଅନ୍ଧକାର ଥିଲେ, ସେ ଅନ୍ଧକାରରେ ଆମେ ବୁଝିନଥାଉ। ଅନେକ ଲୋକମାନଙ୍କୁ ଏ ପ୍ରକାରେ ଗାଳି ମଧ୍ୟ କରିଥାଉ, ପରିହାସ କରିଥାଉ, କାହିଁକି ନା ଆମେମାନେ ପ୍ରକୃତରେ ଅନ୍ଧକାରରେ ଅଛୁ, ଆମେମାନେ ସେ ବିଷୟ ଜାଣିନୁ। ଯେତେବେଳେ ସେ ବିଷୟ ଜାଣିବା, ଆମେମାନେ ପ୍ରେମ କରିବାକୁ ଲାଗିବା। ଆମେମାନେ କହିବାକୁ ଲାଗିବା ଯେ ନାଇଁ, ମୁଁ ଏତେ ଏମିତି କାମ କରୁଥିଲି, ଆଜି ମୁଁ ଜାଣିଅଛି ଜୀବିତ ପିତା କିଏ, ଆମମାନଙ୍କୁ ନିର୍ମିତ କର୍ତ୍ତା କିଏ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଗ୍ରତ ସଚେତନ ରୁହନ୍ତୁ ଆଉ ଯେପରି ଆପଣମାନେ ଆଉ ମଜବୁତ ରୁହନ୍ତୁ। ଯେପରି ପ୍ରତ୍ୟେକ ଡେଞ୍ଜର ଘଟୁଛି, ପ୍ରତ୍ୟେକ ବିପଦ ହେଉଛି, ସେଥିପାଇଁ ସେ ପ୍ରତ୍ୟେକ ଡେଞ୍ଜରରୁ ଆପଣମାନେ ଆପଣ ଜୀବନକୁ ମୁକ୍ତ କରନ୍ତୁ, ଆପଣ ଜୀବନକୁ ସଚେତନ କରନ୍ତୁ। ପ୍ରାର୍ଥନା କରନ୍ତୁ ପ୍ରତ୍ୟେକ ଆର୍ମି ଯବାନ, ପ୍ରତ୍ୟେକ ଲୋକମାନଙ୍କ ପାଇଁ, ଆଉ ଯେପରି ସେମାନେ ଆଗକୁ ବଢ଼ିପାରିବେ ଆଉ ସଦାପ୍ରଭୁଙ୍କ ନିକଟକୁ ଆଉ ସେମାନେ ଆଉ ଶକ୍ତି ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ ଆପଣ ସମ୍ମୁଖରେ ଏ ବିଷୟ ଯାହା କହୁଛି, ଆଉ ଯେପରି ସତ୍ୟ ପରମେଶ୍ୱର ମଧ୍ୟ କହନ୍ତି, ତୁମେମାନେ ନିଜର ଦେଶ, ନିଜର ପ୍ରତ୍ୟେକ ମନ୍ତ୍ରୀ ଆଉ ପ୍ରତ୍ୟେକ ଲୋକମାନଙ୍କ ପାଇଁ ପ୍ରାର୍ଥନା ତୋଳିଦ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାର ଆମେମାନେ ଈଶ୍ୱରଙ୍କ ନିକଟକୁ ଜଣାଇବା, ଈଶ୍ୱରଙ୍କ ନିକଟକୁ କହିବା, ତାହେଲେ ଆମେମାନେ ଈଶ୍ୱରଙ୍କ ରାଜ୍ୟ ନିଶ୍ଚିତ ଆଗକୁ ଯାଇପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଏମିତି ପ୍ରତ୍ୟେକ ଜିନିଷ ଘଟିଲେ ବି ଯେପରି ଭୟ କରିବା ନାହିଁ, ଆଉ ସଦାପ୍ରଭୁ ଆମମାନଙ୍କୁ ନିଶ୍ଚିତ ରକ୍ଷା କରିବେ, ଉଦ୍ଧାର କରିବେ। ଆଉ ସେଥିପାଇଁ ଆମେମାନେ ଆଉ ପ୍ରଭୁଙ୍କ ସହିତ ଲାଗି ରହିବା। ଯଦି ପ୍ରଭୁଙ୍କ ସହିତ ଅଛୁ, ତାହେଲେ କେତେ ଜଳ ତୋଫାନ ଯେମିତି ବି ଆସୁ, ଆମର ଗୃହ ଯେପରି ମଜବୁତ ହେବ। ଯଦି ଆମେ ବାଲୁକ ଉପରେ ଗୃହ ନିର୍ମାଣ କରିଛୁ, ତାହେଲେ ସେ ଗୃହ କିଛି ଦିନ ପାଇଁ ପରୀକ୍ଷା ସମୟରେ ସେ ଗୃହକୁ ଧକ୍କା ମାରି ନେଇଯାଏ, ତାର ମଜବୁତ ନଥାଏ। କାରଣ ସେ ବ୍ୟକ୍ତି ଉପରେ ଉପରେ ବିଶ୍ୱାସ କରେ ଆଉ ଏବେ ଶୁଣେ ଆଉ ଛାଡ଼ିଦିଏ। ଆଉ ଯେଉଁ ଲୋକକୁ ଶୁଣିକି ପାଳନ କରେ, ହୃଦୟରେ ଚାପି ଧରିକି ରଖେ, ସେ ବ୍ୟକ୍ତି କ'ଣ ହୁଏ? ସେ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟକୁ ଯିବ, ସେ ମଜବୁତ ରହିବ, ସେ ଷ୍ଟ୍ରଙ୍ଗ ହେଇକି ରହିବ। ସେ ପ୍ରକାର ଏହି ଭାରତ ଯେପରି ଷ୍ଟ୍ରଙ୍ଗ ରହିବ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ଖାଲି ବୋଟଲ, ଫୁଲ୍ ବୋଟଲ ଯଦି ରଖିବା ଆଉ ଖଟା ପାଷ୍ଟୁ ଯେ ପ୍ରକାରେ ପଡ଼ିଯିବ। ଆପଣମାନେ କମେଣ୍ଟ କରନ୍ତୁ, ଫୁଲ୍ ନା ଖାଲି ବୋଟଲ, ଯେପରି ଏ କମେଣ୍ଟ ଦେଖିକି ମୁଁ ଆଉ ଥରେ ଏ ପ୍ରକାର ଭିଡ଼ିଓ ବନାଇବି ଆଉ ଆଗକୁ ଯିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ସେୟାର କରନ୍ତୁ।